ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ ଏସ୍ଏସ୍ଡିର ଯେଉଁ ଗେଷ୍ଟ ଟିଚର୍ ରହିଛନ୍ତି, ତ ସେମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତ ଏ ନେଇକି ବହୁତ ସାରା ସେବକ ସେବିକା ଆଶାୟୀ ମେସେଜ୍ କରିଛନ୍ତି କି ସାର୍, ଇଏ ଯେଉଁ ଗେଷ୍ଟ ଟିଚର୍ ମାନେ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି କି ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ, ତ ଆମେ ଯେଉଁ ଏକ୍ଜାମ୍ ଦେଇକି ତାହେଲେ ବେନିଫିଟ୍ କ'ଣ? ତ ସେ ବିଷୟରେ ଅପଡ଼େଟ୍ ଦେବି କି ବାସ୍ତବରେ ସେମାନେ ସଠିକ୍ ପ୍ରୋସେସ୍ ଫଲୋ କରୁଛନ୍ତି ନା ନାହିଁ, କି ଆମର ଯେଉଁ ଟର୍ମ ଆଉ କଣ୍ଡିସନ୍ ରହିଥିଲା ଯେତେବେଳେ ଗେଷ୍ଟ ଟିଚର୍ର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଥିଲା, ସେଇଟା କ'ଣ ରହିଥିଲା, ସେ ବିଷୟରେ ଜାଣିବା। ତ ଏଇଟା ହେଉଛି ଆମର ଅଫିସିଆଲ୍ ଅପଡ଼େଟ୍ ଅଟେ, Government of Odisha ST and SC Development Department ତରଫରୁ ଆସିଥିଲା 13 ଜାନୁଆରୀ 2023ରେ। ଆପଣମାନେ ଡେଟ୍ ଦେଖିପାରୁଥିବେ। ଓକେ, ତ ୟାର ଆମେ ସିଧାସଳଖ ଦେଖିବା ଟର୍ମ ଆଉ କଣ୍ଡିସନ୍, ଯେଉଁଟାକି ଆପଣଙ୍କର ରହିବ। ଦେଖନ୍ତୁ, ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ତ ଏଠି ମେନସନ୍ କରାଯାଇଛି। ଟର୍ମ ଆଉ କଣ୍ଡିସନ୍ ଉପରେ ଆମେ ଯିବା, କାହିଁକିନା ଆମର ଇମ୍ପୋର୍ଟାଣ୍ଟ ହିଁ ସେଇଟା। ଟର୍ମ ଆଉ କଣ୍ଡିସନରେ ଲେଖାଯାଇଛି, ଦେଖନ୍ତୁ, "Guest teacher engaged will have a no claim or right for appointment on a regular basis, nor will they be a part of the cadre of teachers of SSD department." ପ୍ରଥମ ଲାଇନ୍ରେ ତଥା ଆମର ଯେଉଁ ଟର୍ମ ଆଉ କଣ୍ଡିସନର ପ୍ରଥମ ପଏଣ୍ଟରେ ହିଁ ଲେଖାଯାଇଛି କି ସେମାନେ କହିପାରିବେ ନାହିଁ କି କ୍ଲେମ୍ କରିପାରିବେନି କି ଆମକୁ ରେଗୁଲାର ବେସିସ୍ରେ ଜବ୍ ଦିଅନ୍ତୁ। କିନ୍ତୁ ବର୍ତ୍ତମାନର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଇଟା ବି ରେଗୁଲାର ବେସିସ୍ରେ ଚାଲିଛି କି ଆମକୁ ରେଗୁଲାର କରାଇ ଦିଅନ୍ତୁ ପୁରା ପରମାନେଣ୍ଟ ବେସିସ୍ରେ। ଓକେ, ଏବଂ ସେମାନେ କୌଣସି ବି ପ୍ରକାର କ୍ୟାଡେଟ୍ ଟିଚର୍ର ପାର୍ଟ ନୁହନ୍ତି ଏସ୍ଏସ୍ଡିର। ଯାହା ବି ସବୁ ଗୋଟେ ଟିଚର୍ ଯିଏକି କ୍ୟାଡେଟ୍ ଟିଚର୍ ଯେମିତି ପାଇବା କଥା ଫ୍ୟାସିଲିଟି, ତ ସେମାନଙ୍କୁ ସେଇ ଫ୍ୟାସିଲିଟି ମିଳିବ ନାହିଁ, ଯେଉଁଟାକି ପ୍ରଥମ ପଏଣ୍ଟରେ କୁହାଯାଇଛି। ବର୍ତ୍ତମାନର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଏଇଟା ତ ତା ଏଗନେଷ୍ଟରେ ଚାଲିଛି, ଯେଉଁଟାକି ଟର୍ମ ଆଉ କଣ୍ଡିସନକୁ ଭାୟୋଲେଟ୍ କରୁଛି। Next one, working hour and period duration shall be as per the school time table. ସ୍କୁଲର ଟାଇମ୍ ଟେବୁଲ୍ ଯାହା ବି ରହିଛି ଆପଣଙ୍କର, ସେ ଅନୁସାରେ କ୍ଲାସ୍ ସବୁ। ଠିକ୍ ଅଛି। The engagement of this guest teacher will automatically come to an end once a regular contractual teacher is appointed, engage against the vacant post or as and when the appropriate authority decided. Very very important point. ବର୍ତ୍ତମାନ ଯେଉଁ ଛଟେଇ ଚାଲିଛି ଗେଷ୍ଟ ଟିଚରଙ୍କର, କେଉଁଥିପାଇଁ, ସେଟାକୁ ସେ 3 ନମ୍ବର ପଏଣ୍ଟରେ ଲେଖିଛି କି ଯେଉଁ ଗେଷ୍ଟ ଟିଚରମାନଙ୍କର ଛଟେଇ ସେତେବେଳେ ହେବ ଯେତେବେଳେ ରେଗୁଲାର ଟିଚର ତଥା କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟେଡ଼ ହେବେ। ତ ବର୍ତ୍ତମାନ ଏସ୍ଏସ୍ଡି କ'ଣ କରୁଛି? ସେବକ ସେବିକାମାନଙ୍କୁ ନିଯୁକ୍ତି କରିବା ପାଇଁ ଯାଉଛି। ତ ଯେଉଁ ଗେଷ୍ଟ ଟିଚର ରହିଲେ, ସେମାନଙ୍କୁ କ'ଣ କରାଯିବ? ଛଟେଇ କରାଯିବ, ଯେଉଁଟାକି ସେ ଟର୍ମ ଆଉ କଣ୍ଡିସନରେ ରଖିଛି। ଯଦି ଆପଣ ଆଜ୍ ଏ ଗେଷ୍ଟ ଟିଚର ଭିଡ଼ିଓଟିକୁ ଦେଖୁଛନ୍ତି, ନିଜେ ଆପଣ ଟର୍ମ ଆଉ କଣ୍ଡିସନ୍ ପଢ଼ିଥିବା ଦରକାର। ଯଦି ଗୋଟେ ସେବକ ସେବିକା କ୍ୟାଣ୍ଡିଡେଟ୍ ଜିନିଷ ଦେଖୁଛି, ତ ସିଏ ବି ଜାଣି ରଖିବା ଦରକାର କି ପରବର୍ତ୍ତୀ ସମୟରେ ସିଏ ବି ଯଦି ଗେଷ୍ଟ ଟିଚର ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ସିଏ ଏକ୍ଜାମ୍ ଦେଇଛନ୍ତି ଏସ୍ଏସ୍ଡି ସେବକ ସେବିକା ପ୍ରିଲିମ୍, ମେନ୍ ବାଗେରା ଏସବୁ, ତ ସିଏ ବି ମଧ୍ୟ ନିଜେ ଜାଣିବା ଦରକାର କି ବାସ୍ତବିକ ଭାବରେ ଏସ୍ଏସ୍ଡି ହିଁ ଏସବୁ ଟର୍ମ ଆଉ କଣ୍ଡିସନ୍ ମେନସନ୍ କରିଛି କି ରେଗୁଲାର କଣ୍ଟ୍ରାକ୍ଚୁଆଲ ଟିଚର ଯଦି ଆପଏଣ୍ଟେଡ଼ ହୁଅନ୍ତି, ଗେଷ୍ଟ ଟିଚରମାନଙ୍କର କ'ଣ ହେବ? ଏଣ୍ଡ ହେବ ତାଙ୍କର ଯେଉଁ ଡ୍ୟୁରେସନ୍ ରହିଛି। ତ ଏଠି ଷ୍ଟ୍ରାଇକ୍ ହିଁ କିଛି ଆସୁନି। ଯେଉଁ ଛଟେଇ ହେଉଛି ବୋଲିକା କୁହାଯାଉଛି, ଏଠି ଯେଉଁ ଛଟେଇ ହେଉଛି ବୋଲିକା କୁହାଯାଉଛି, ସେଇଟା କେଉଁଥିପାଇଁ ହେଉଛି ନା ଟର୍ମ ଆଉ କଣ୍ଡିସନ୍ ଲେଖାଯାଇଛି। ତ ଆପଣ ଯେତେବେଳେ ଆଜ୍ ଆପଏଣ୍ଟେଡ଼ ହେଲେ ଟିଚର, ତ ସେତେବେଳେ ଆପଣ ଜାଣିବା କଥା କି ଆମର ଏଇଟା ଲାଇଫ୍ ଲଙ୍ଗ୍ ନୁହେଁ, ତ ଆମକୁ କିଛି ବ୍ୟାକଅପ୍ ପ୍ଲାନ୍ ରଖିବା ପାଇଁ ପଡ଼ିବ। ହଁ, ଯଦି ବି ଆପଣଙ୍କ ଏଜ୍ ପଳେଇଛି, ଏଜ୍ ପଳେଇଛି ମତଲବ ଯଦି ଆପଣଙ୍କର ପ୍ରିପାରେସନ୍ ପାଇଁ ଆଉ ଏଜ୍ ନାହିଁ, ଗୋଟେ ବ୍ୟକ୍ତିକୁ ମନେକର 45 ଇୟର୍, ତ ତା'ର ପ୍ରିପାରେସନ୍ ପାଇଁ ଆଉ ଏଜ୍ ନାହିଁ, ତ ସିଏ ଆଉ କୌଣସି ବି ସେକ୍ଟର ଦେଖିପାରିବେ, ପ୍ରାଇଭେଟ୍ ବାଗେରା ଏସବୁ। ଯଦି ଗୋଟେ କ୍ୟାଣ୍ଡିଡେଟ୍ 25-26 ବର୍ଷରେ ସେ ଗେଷ୍ଟ ଟିଚର୍ ଅଛି, ତ ସିଏ ଡେଫିନେଟଲି ଏକ୍ଜାମ୍ ଦେଇପାରିବେ କ୍ୱାଲିଫିକେସନ୍ ଅନୁସାରେ। ସିଟି ବିଏଡ଼୍ ଯଦି କରିଛନ୍ତି, ଏସ୍ଏସ୍ଡି ଟିଜିଟି ବାଗେରା, ଏସ୍ଏସ୍ଡି ସେବକ ସେବିକା ଏସବୁ ଦେଇପାରିବେ। ତ ଆପଣ ସେଇଟା ବି କରୁନାହାନ୍ତି କାହିଁକି? ଗୋଟେ କୋଶ୍ଚିନ୍ ମାର୍କ ଆପଣଙ୍କ ଉପରେ। ନେକ୍ସଟ ଆଇଭିରେ କ'ଣ ଦେଇଛି ଦେଖନ୍ତୁ। The guest teacher so engaged shall also be entrusted with correction and evaluation work of the concerned subject in the school, and he or she will not be entitled for extra honorarium for such work. Okay, ତ ଏଠି କହିଛି କି କିଛି ଏକ୍ସଟ୍ରା ଆପଣଙ୍କୁ ବେନିଫିଟ୍ ଦିଆଯିବ ନାହିଁ ଏଟସେଟ୍ରା। ଠିକ୍ ଅଛି, ଚାଲନ୍ତୁ।
The performance of the teacher will be reviewed on regular basis. If any teacher is found to be non-performing or engaged in activities leading to misconduct, he or she shall be disengaged by the appropriate authority. ଯଦି ଆପଣ କିଛି ବି ମିସଲିଡ଼ିଂ ଆକ୍ଟିଭିଟି କରୁଥିବେ, ରେଗୁଲାର ବେସିସ୍ରେ ଆଟେଣ୍ଡ କରୁନଥିବେ, ତ ଆପଣଙ୍କୁ ବାହାର ବି କରାଯାଇପାରିବ। ଗେଷ୍ଟ ଟିଚରମାନଙ୍କର ଯେଉଁ ଟାଇମ୍ ରହିଛି, ସେଇଟା ମ୍ୟାକ୍ସିମମ୍ ରହିଛି 62, 62 ବର୍ଷରେ ଆପଣଙ୍କୁ ରିଟାୟାର୍ଡ଼ କରିଦିଆଯିବ, 65 ଇୟର୍ରେ ଆପଣଙ୍କୁ ରିଟାୟାର୍ଡ଼ କରାଯିବ। ଓକେ, ତାପରେ ନେକ୍ସଟ ଦେଖନ୍ତୁ। A guest teacher unauthorizedly remaining absent and not taking classes for a continuous period of 15 days. ଯଦି 15 ଦିନ ଅଧିକ ଆପଣ କ୍ଲାସ୍ ନେବେନି, ତେବେ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ତ ଇଏ ଯେଉଁ କ୍ରାଇଟେରିଆ ରହିଥିଲା, ଯେଉଁଟାକି ଟର୍ମ ଆଉ କଣ୍ଡିସନ୍ ମୁଁ କହୁଛି, ଏଠି ସ୍ପଷ୍ଟ ଭାବରେ ଯେଉଁ ପଏଣ୍ଟ ଗୁଡ଼ିକ ମେନସନ୍ କରାଯାଇଛି ସାତଟି, ଆଶା କରୁଛି ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ସେମାନେ ଦେଖିଥିବେ ଏବଂ ଦେଖିକି ବି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କିଛିଟା ହୋପ୍ ନେଇକି। ଓକେ, ତ ଆମର କାମ କ'ଣ ନା ଗଭର୍ଣ୍ଣମେଣ୍ଟ ଯାହା ବି ଅଫିସିଆଲ ଅପଡ଼େଟ୍ ଦେଇଛି, ସେଇଟାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବା। ଆପଣ ଗେଷ୍ଟ ଟିଚର ହିସାବରେ ଭିଡ଼ିଓ ଦେଖନ୍ତୁ କି ସେବକ ସେବିକା କ୍ୟାଣ୍ଡିଡେଟ୍ ହିସାବରେ ଦେଖନ୍ତୁ, ଠିକ୍ ଅଛି। ତ ଟର୍ମ ଆଉ କଣ୍ଡିସନ୍ ଏଇଆ ଦେଇଛି। ତ ବାସ୍ତବିକ ଭାବରେ ଯେଉଁଟା ନ୍ୟାୟ, ତ ତାକୁ ନ୍ୟାୟ ଦିଆଯାଉ। ଯଦି ଗୋଟେ ବ୍ୟକ୍ତିଟି କିଛି ଦିନ କାମ କରୁଛି, ଓକେ, ଏବଂ ଯଦି ଆପଣ ତାକୁ ହଠାତ୍ ବାହାର କରିଦେଉଛନ୍ତି ଆଜ୍ ଏ ଗେଷ୍ଟ ଟିଚରଙ୍କୁ, ତେବେ ଆଉ କିଛି ସାଲାରୀ ଟିକେ ଦେଇଦିଅନ୍ତୁ, ଓକେ, ଯାହାଦ୍ୱାରା କି ସେ କିଛି ଅର୍ଥରାଶି ଜମା କରିକି ଆଉ କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରିବ କି କୌଣସି ଗୋଟେ ପ୍ରାଇଭେଟରେ କାମ କରିପାରିବ ଟିଚର ହିସାବରେ ଏସେଟ୍ରା। ନାଇଁ, ଯଦି ସେବକ ସେବିକା କ୍ୟାଣ୍ଡିଡେଟ୍ ଆପଣ ଦେଖୁଛନ୍ତି, ତ ଆପଣ ସିଓର ହେଇଯାଆନ୍ତୁ କି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଟର୍ମ ଆଉ କଣ୍ଡିସନ୍। ଯଦି ଆପଣଙ୍କର ଏକ୍ଜାମ୍ କ୍ଲିୟର ହେଇଛି, ଆଜ୍ ଏ ସେବକ ସେବିକା ଆପଣ ନିଯୁକ୍ତି ହେବେ, ଠିକ୍ ଅଛି। ନାଇଁ, ଯଦି ଗେଷ୍ଟ ଟିଚର ହିସାବରେ ଆପଣ ନିଯୁକ୍ତି ହେବା ପାଇଁ ଆଗକୁ ମନ ବଳେଇବେ, ତେବେ ଏଇସବୁ ଜାଣି ରଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ୟାର ଏଗନେଷ୍ଟରେ ଚାଲିଛି, ମାନେ ଏଇ ଯେଉଁ ଟର୍ମ ଆଉ କଣ୍ଡିସନ୍ ରହିଥିଲା, ଯେଉଁଟାକୁ ଆରାମସେ ଟର୍ମିନେଟ୍ କରିଦିଆଯାଇପାରିବ। ଓକେ, ଏବଂ ଏ ଷ୍ଟ୍ରାଇକ୍ର କିଛି ବି ଫଳ ଆସିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମେନସନ୍ କରିଛି। ଗେଷ୍ଟ ଟିଚରମାନଙ୍କୁ ବି ଏଇସବୁ ଜଣାଅଛି କି ଆମକୁ ଏମିତି ଏମିତି କରାଯିବ, ଆମକୁ ବାହାର କରିଦିଆଯିବ ରେଗୁଲାର ପୋଷ୍ଟିଂ ହେଲେ, ଆମକୁ କୌଣସି ପ୍ରକାର ସାଲାରୀର ଇନକ୍ରିମେଣ୍ଟ ମିଳିବ ନାହିଁ, ଆମେ SSD କ୍ୟାଡରରେ ରହିବୁ ନାହିଁ, 15 ଦିନ ପର୍ଯ୍ୟନ୍ତ ରେଗୁଲାର କ୍ଲାସ୍ ନ କଲେ ଆମକୁ ଟର୍ମିନେଟ୍ କରାଯିବ। ସେ ସବୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମେନସନ୍ କରିଦେଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣଙ୍କର ଏଜ୍ ଅଛି, ପୁଣି ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କର ଏଜ୍ ନାହିଁ, ତେବେ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ କିଛି ରିକ୍ୱେଷ୍ଟ କରିକି ଆପଣଙ୍କୁ ଆର୍ଥିକ ସହାୟତା ଦିଆଯାଉ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଆର୍ଥିକ ସହାୟତା ନ ଦେଉଛି, ତ କିଛି ବି କରିହେବନି, ତ ଆପଣ ଅନ୍ୟ କୌଣସି ଗୋଟେ ଜାଗାକୁ ସୁଇଚ୍ ବି ହେଇଯାଆନ୍ତୁ, କାହିଁକିନା ଏଇଟା ଟର୍ମ ଆଉ କଣ୍ଡିସନରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲେଖିଛି। ଓକେ, thank you. Jay Jagannath, Jay Hind.